କେମିତି ଜାଣିବେ ବାର୍ଡ ଫ୍ଲୁ ରୋଗରେ ଆକ୍ରାନ୍ତ ହୋଇଛି କୁକୁଡ଼ା? କୁକୁଡ଼ାକୁ ରୋଗ ହେଲେ କ'ଣ କରିବେ? କିଭଳି ଏହାକୁ ମଣିଷଙ୍କଠାରୁ ଦୂରେଇ ରଖାଯିବ? ଓୟୁଏଟି କୁକ୍କୁଟ ବିଜ୍ଞାନ ବିଭାଗର ମୁଖ୍ୟ ପ୍ରଫେସରଙ୍କ ସୂଚନା ଅନୁସାରେ ବାର୍ଡ ଫ୍ଲୁ ଏକ ଭୂତାଣୁଜନିତ ରୋଗ। ଏଥିରେ ଆକ୍ରାନ୍ତ କୁକୁଡ଼ାର ପର ବା ପକ୍ଷୀ ଫୁଲି ଉଠିବ। ନାକ ଓ କାନରୁ ପାଣି ବାହାରିବ। ଗୋଟିଏ ଜାଗାରେ ମୁହଁ ମୋଡ଼ି କୁକୁଡ଼ାଟି ପଡ଼ି ରହିବ। ଯେଉଁଠି ବାର୍ଡ ଫ୍ଲୁ ଚିହ୍ନଟ ହେବ, ଏହାର 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ସଂକ୍ରମଣ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ସେଠି ତୁରନ୍ତ କୁକୁଡ଼ାଗୁଡ଼ିକୁ ମାରିଦେବା ଉଚିତ। ବାର୍ଡ ଫ୍ଲୁ ଭୂତାଣୁ ଗୋଟିଏ କୁକୁଡ଼ାଠାରୁ ଆଉ ଗୋଟେ କୁକୁଡ଼ା ଶରୀରକୁ ଶୀଘ୍ର ବ୍ୟାପିଥାଏ, କିନ୍ତୁ ମଣିଷମାନଙ୍କୁ ଟିକେ ବିଳମ୍ବରେ ସଂକ୍ରମଣ କରେ। ତେଣୁ ବାର୍ଡ ଫ୍ଲୁକୁ ନେଇ ଲୋକେ ବେଶୀ ଆତଙ୍କିତ ହେବା ଅନୁଚିତ। କିନ୍ତୁ ଯେଉଁମାନେ କୁକୁଡ଼ା ଫାର୍ମ